ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଖଣ୍ଡଗିରି କୁମ୍ଭମେଳା ଫେବୃଆରୀ 14 ତାରିଖରୁ ଆରମ୍ଭ ହେଉଛି। ଚଳିତ ବର୍ଷ ମଧ୍ୟ 7ଟି ରଙ୍ଗମଞ୍ଚରେ ଯାତ୍ରା ପାର୍ଟିଗୁଡ଼ିକୁ ନେଇ ଆରମ୍ଭ ହୋଇଯାଇଛି ଅଘୋଷିତ ଯାତ୍ରା ପ୍ରତିଯୋଗିତା। ଆଗରୁ 3ଟି ପର୍ଯ୍ୟାୟରେ ଲଢ଼େଇ ହୋଇଥିବା ବେଳେ ପ୍ରଶାସନିକ କଟକଣା ଯୋଗୁଁ ଏବେ 2ଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 4ଟି ମଞ୍ଚରେ ଲଢ଼େଇ ହୋଇଥିବା ବେଳେ 3ଟି ମଞ୍ଚରେ ଗୋଟିଏ ଯାତ୍ରା ମଞ୍ଚସ୍ଥ କରିବ। ଏ ବର୍ଷ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି ଇନ୍ଦ୍ରମହଲ, କଳିଙ୍ଗ ଗଣନାଟ୍ୟ, ବିଶ୍ୱ ଦରବାର, ଗୌରୀ ଗଣନାଟ୍ୟ, ଯାତ୍ରା ସଚ୍ଚିଦାନନ୍ଦମ, ତୁଳସୀ ଗଣନାଟ୍ୟ, ସ୍ୱର୍ଣ୍ଣମହଲ, ଧଉଳି ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ରଙ୍ଗମହଲ ଓ କୋଣାର୍କ ଗଣନାଟ୍ୟ। ସନାତନ ସେବା ସଦନ ମଣ୍ଡପରେ ଧଉଳି ଗଣନାଟ୍ୟ 14 ତାରିଖରୁ ନାଟକ ପରିବେଷଣ କରୁଥିବା ବେଳେ ତୁଳସୀ ଗଣନାଟ୍ୟ ଏହି ମଞ୍ଚରେ 19 ତାରିଖରୁ ନାଟକ କରିବ। ଆଇଗଣିଆର ହରେକୃଷ୍ଣ ମହତାବ ମଞ୍ଚରେ ଯାତ୍ରା ସ୍ୱର୍ଣ୍ଣମହଲ 14ରୁ ନାଟକ ମଞ୍ଚସ୍ଥ କରୁଥିବା ବେଳେ ଏହି ମଞ୍ଚରେ ଯାତ୍ରା ବିଶ୍ୱ ଦରବାର 19 ତାରିଖରୁ ଯାତ୍ରା ମଞ୍ଚସ୍ଥ କରିବ। ମା ବାରଭୁଜା ସାଂସ୍କୃତିକ ପରିଷଦ ମଣ୍ଡପରେ ଶିବାନୀ ଗଣନାଟ୍ୟ 15 ତାରିଖରୁ ତା ନାଟକ ପସରା ଖୋଲୁଥିବା ବେଳେ 20 ତାରିଖରୁ ପେଣ୍ଡାଲରେ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ଇନ୍ଦିରା ସାଂସ୍କୃତିକ ପରିଷଦ ପେଣ୍ଡାଲରେ 14ରୁ ଗୌରୀ ଗଣନାଟ୍ୟ ଓହ୍ଲାଉଥିବା ବେଳେ 19 ତାରିଖରୁ କଳିଙ୍ଗ ଗଣନାଟ୍ୟ ମଇଦାନକୁ ଓହ୍ଲାଇବ। ସେହିପରି ମା ମଙ୍ଗଳା ସାଂସ୍କୃତିକ ପରିଷଦ ପେଣ୍ଡାଲରେ 17ରୁ 25 ତାରିଖ ପର୍ଯ୍ୟନ୍ତ ଏକା ଲଢ଼ିବ ରଙ୍ଗମହଲ। ଖଣ୍ଡଗିରି ସାଂସ୍କୃତିକ ପରିଷଦ ପେଣ୍ଡାଲରେ କିଛି ବର୍ଷର ବ୍ୟବଧାନ ପରେ ପୁଣି ଖଣ୍ଡଗିରି ଯାତ୍ରା ମହାକୁମ୍ଭକୁ 19ରୁ ଯାତ୍ରା ସଚିଦାନନ୍ଦ ମଞ୍ଚସ୍ଥ କରିବ। ସେହିଭଳି ଜୟ ଦୁର୍ଗା ସାଂସ୍କୃତିକ ପରିଷଦ ପେଣ୍ଡାଲରେ ଇନ୍ଦ୍ରମହଲ 19ରୁ 25 ତାରିଖ ଯାଏଁ ମଇଦାନକୁ ଓହ୍ଲାଇବ।